ନିଶ୍ଚିତ କୋଇଲି ବଡ଼କ୍ଷୀରର ସାଙ୍ଖିଲୋ ଦମୟନ୍ତୀ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ। ଆଜି ପ୍ରାତଃ 7 ଘଟିକା ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ଗୋଛାୟତଙ୍କ ତତ୍ତ୍ୱାବଧାନରେ ସ୍କୁଲ ପିଲାମାନଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ପିଲାମାନେ ଦେଶ ପାଇଁ ଜୀବନ ଦେଇ ଶହୀଦ ହୋଇଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ବୋଷଙ୍କ ଜୟଗାନ କରି ଗ୍ରାମ ପରିଭ୍ରମଣ କରିଥିଲେ। ଗ୍ରାମର ଘରୋଇ ସ୍କୁଲ କିସ ୟୁନିଭର୍ସିଟିର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବାସଭବନକୁ ଯାତ୍ରା କରିଥିଲେ। ସେଠାରେ ମଧ୍ୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଓ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ତରଫରୁ ଲଡୁ ଓ ଚେକ୍ ବା ଚକୋଲେଟ୍ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇ ପୁନଶ୍ଚ ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ତ ଆଜି ହେଉଛି 78ତମ ସ୍ୱାଧୀନତା ଦିବସ, ତ ସେଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ 78ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଅଗଣିତ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ବଡ଼ ଗୌରବର କଥା, ଆଜି ସାଙ୍କିଲ ଗାଁରେ, କଟରପଡ଼ା ପଞ୍ଚାୟତର ସାଙ୍କିଲ ଗାଁରେ ଯେଉଁ ଯୁବକମାନଙ୍କୁ ନେଇକି ଏଠି ଯେଉଁ ସ୍ୱାଧୀନତା ଦିବସ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯେଉଁ ହେଲା, ନିଶ୍ଚିତ ଭାବରେ ଗୌରବର କଥା। ଏହି ପବିତ୍ର ଦିବସରେ ଏତିକି କହି ରଖିବାକୁ ଚାହେଁ, ସ୍ୱାଧୀନତା ଦିବସରେ ଯେଉଁମାନଙ୍କର ଅବଦାନ ରହିଥିଲା ତା ଭିତରୁ ବୋଧହୁଏ ଆମ ଯୁବପିଢ଼ିମାନେ ବହୁତ ଅନେକାଂଶ ଜାଣିନାହାନ୍ତି କେଉଁମାନଙ୍କର ଅବଦାନ ଥିଲା। ଏବଂ ପ୍ରଥମ କରି ଜାଣିବା ଦରକାର ଯେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ମୂଳଦୁଆ ଓଡ଼ିଶା ମାଟିରୁ ପଡ଼ିଥିଲା। ପ୍ରଥମ ବିଦ୍ରୋହ ପାଇକ ବିଦ୍ରୋହ, ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ଯଦି କିଏ ସ୍ୱର ଉତ୍ତୋଳନ କରିଥାନ୍ତି ସେ ହେଉଛି ଓଡ଼ିଶା ମାଟି। ଓଡ଼ିଶାର ଖୋର୍ଦ୍ଧାର ପାଇକ ମାଟିରୁ ଆରମ୍ଭ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ ସେ ବିଦ୍ରୋହ। ତେଣୁ ଅନେକ କଥା ସ୍ୱାଧୀନତା ଆନ୍ଦୋଳନକୁ ନେଇକି ଅନେକ କଥା ଅଛି, କିନ୍ତୁ ଏତିକି କହିବି, ଆଗାମୀ ଭାରତବର୍ଷ ଯେଉଁ ହେବ ଆମମାନଙ୍କର କାନ୍ଧରେ ଆଗାମୀ ଭାରତବର୍ଷର ଭବିଷ୍ୟତ। ଆଗାମୀ ଦିନରେ ଭାରତବର୍ଷ କିଭଳି ଭାବରେ ସମୃଦ୍ଧଶାଳୀ ଏବଂ ଅଖଣ୍ଡ ଭାରତ, ଯୁବପିଢ଼ିର ଏ ମନ୍ତ୍ର ହେଉ।
ଦେଖନ୍ତୁ, ଆଜି ଆମର ଅଗଷ୍ଟ 15ରେ ପିଲାମାନଙ୍କୁ ନେଇକି ଯେଉଁ ସ୍ୱାଧୀନତା ଦିବସ ପାଳନ କରାଗଲା ସାଙ୍କିଲ ଗ୍ରାମରେ ଯୁବକ ଭାଇମାନଙ୍କୁ ନେଇକି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସ୍ୱାଧୀନତା ପୂର୍ବରୁ 11ରୁ 15 ତାରିଖ ମଧ୍ୟରେ ଯେଉଁ ହିନ୍ଦୁମାନଙ୍କ ଉପରେ ନରସଂହାର ହେଇଥିଲା, ୟାର ହେଉଛି ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ଏହାକୁ ଜାଣିନାହାନ୍ତି। ଏଇଟା ଭାରତବାସୀଙ୍କ ଲୁଚେଇ ଦିଆଗଲା। ଯେଉଁ ମାନେ ଯେଉଁ ସରକାର ବି ଆସିଲେ ସେତେବେଳ ଟାଇମ୍ରେ, ଯିଏ ବି ମାନେ ଶିକ୍ଷାମନ୍ତ୍ରୀ ରହିଲେ, ଆମର ଇତିହାସଟାକୁ ପୁରା ଲୁଚେଇ ଦିଆଗଲା। ଆମ ଇତିହାସଟାକୁ ଆମକୁ ଜଣାଗଲା ନାହିଁ। ଯେଉଁମାନଙ୍କ ମାନେ ହିନ୍ଦୁମାନଙ୍କ ଉପରେ ଯେଉଁ ନରସଂହାର ହେଇଥିଲା ସେଇଟା ବି ଜଣାଗଲା ନାହିଁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା। ଆମର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଏଇଟା ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ନରସଂହାର ହେଇଥିଲା, ଏଇଟାର ଲୋକଲୋଚନକୁ ଆଣିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେଉଁମାନେ ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ସେମାନଙ୍କୁ ଲୁଚେଇ ଦିଆଗଲା। ଯେଉଁମାନେ କି ରହିଲେ ପ୍ରଥମରେ ସୁଭାଷ ଚନ୍ଦ୍ର ବୋଷ, ବୀର ସାବରକର ରହିଲେ, ଆମର ବୀରଚନ୍ଦ୍ର ସାଏ ରହିଲେ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରହିଲେ, ଭଗତ ସିଂ ରହିଲେ, ଏମାନଙ୍କୁ ଲୁଚେଇ ଦିଆଗଲା। ଯେଉଁ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଭାରତ, ଜୟ ହିନ୍ଦ,
ଆଜି ପିଲାମାନେ ଅଗଷ୍ଟ 15 ଜାଣିଛନ୍ତି ଯେ ଦେଶ ସ୍ୱାଧୀନ ହେଇଥିଲା। ତା ପୂର୍ବରୁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ଏମାନଙ୍କର ହେଉଛି ପ୍ରତ୍ୟେକ ଦାୟିତ୍ୱ। ଯେଉଁ ଆମର ଅଗଷ୍ଟ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପୁରା ହିନ୍ଦୁ ଲୋକମାନଙ୍କୁ ପୁରା ଅତ୍ୟାଚାର କରାଯାଇ ଯେତେବେଳେ ନୃଶଂସ ହତ୍ୟା କରାଯାଇଥିଲା, ବହୁତ ହିନ୍ଦୁ ଲୋକ ମରିଥିଲେ। ଅଗଷ୍ଟ 14 ତାରିଖ ଚନ୍ଦ୍ର ବୋଷ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ଶ୍ୟାମା ପ୍ରସାଦ ମୁଖାର୍ଜୀ କି, ଶ୍ୟାମା ପ୍ରସାଦ ମୁଖାର୍ଜୀ କି। ଆଉ ତମେ ମାନେ ଜାଣିଥିବ, ବର୍ତ୍ତମାନ ଶିବାଜୀ ଆମର ଛତ୍ରପତି ସିଏ।